ପ୍ରାଚୀନ କାଳରେ ଅବନ୍ତୀ ନଗର ଥିଲା ଅତି ଧନଶାଳୀ। ଦିନେ ଭୂମିକମ୍ପ ହେବାରୁ ନଗରଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା। ଖାଲି ବାକି ରହିଲା ନଗରର ଭଗ୍ନ ଅବଶେଷ। ଦିନେ ଅନଳ ନାମକ ମୂଷିକ ନିଜର ସାଙ୍ଗସାଥି ଧରି ଆସି ସେହି ଭଗ୍ନ ଅବଶେଷ ମଧ୍ୟରେ ରହିଲା। ନଗରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବାରୁ ତାକୁ ଲାଗି ରହିଥିବା ଜଙ୍ଗଲରୁ ହାତୀମାନେ ନଦୀରୁ ପାଣି ପିଇବାକୁ ସେହି ବାଟ ଦେଇ ଯିବା ଆସିବା କଲେ। ଆଉ ହାତୀମାନଙ୍କ ପାଦ ତଳେ ବହୁତ ମୂଷା ମରିଗଲେ। ଦିନେ ମୂଷିକ ଅନଳର ବନ୍ଧୁମାନେ ଏକ ସଭା ଡାକି ତାକୁ ଏକଥା ଜଣେଇଲେ।
ଜାଣିଛ ସର୍ଦ୍ଦାର, ଏ ହାତୀମାନଙ୍କ ଦାଉରେ ଆଉ ବଞ୍ଚି ହବନି।
କାହିଁକି, କଣ ହେଲା କି?
କଣ କହିବୁ ସର୍ଦ୍ଦାର, ଏ ହାତୀମାନେ ପ୍ରତିଦିନ ଆମ ମୂଷା ଭାଇମାନଙ୍କୁ ମାରୁଛନ୍ତି।
ହେ, ସେମାନେ କାହିଁକି ମାରିବେ?
ସତ କହୁଛି ସର୍ଦ୍ଦାର, ଯେତେବେଳେ ସେମାନେ ପାଣି ପିଇବାକୁ ଯାଉଛନ୍ତି ନା, ତାଙ୍କ ପାଦ ତଳେ ଦଳି ଦଉଛନ୍ତି ଆମର ମୂଷା ଭାଇମାନଙ୍କୁ। ଆଉ ତାଙ୍କ ନେତା ଗଙ୍ଗଦତ୍ତ, ବାପରେ ବାପ, ତାକୁ ଆପଣ ତ କିଛି କହି ବି ପାରିବେନି। ଆରେ କହିବା ତ ଦୂର କଥା, ତମେ ତାକୁ ଚାହିଁ ବି ପାରିବନି। କେତେ ବଡ଼ ବଡ଼ ଗୋଡ଼, କେତେ ବଡ଼ ବଡ଼ ବାହୁଡ଼, କେତେ ବଡ଼ ଶୁଣ୍ଢ।
ହଉ ହଉ, ତମେମାନେ ଜମା ବ୍ୟସ୍ତ ହୁଅନି, ମୁଁ ସେ କଥା ବୁଝିବି।
ତା ପରଦିନ ରାତି ପାହି ସକାଳ ହେଲା। ହାତୀମାନେ ଦଳବଳ ହେଇ ପାଣି ପିଇବାକୁ ଆସିଲେ। ଆଗରେ ଥାଏ ସେମାନଙ୍କ ସର୍ଦ୍ଦାର ଗଙ୍ଗଦତ୍ତ। ହଠାତ୍ ମୂଷିକ ଅନଳ ତାର ଭଗ୍ନାବଶେଷ ଭିତରୁ ବାହାରି ଆସିଲା ହାତୀ ଦଳ ଆଗକୁ।
ନମସ୍କାର।
କିଏ ତମେ?
ମୁଁ ହେଲି ମୂଷାମାନଙ୍କର ସର୍ଦ୍ଦାର। ମୋର ଆପଣଙ୍କୁ ବାଧା ଦେବାର ଇଚ୍ଛା ନାହିଁ, କିନ୍ତୁ ମୁଁ ଗୋଟିଏ ବଡ଼ ବିପଦରେ ପଡ଼ିଛି। ମୋତେ ଆପଣ ସାହାଯ୍ୟ କରନ୍ତୁ।
ହଉ, କୁହ।
ସର୍ଦ୍ଦାର, ଆପଣମାନେ ବଡ଼ ପ୍ରାଣୀ, ଆପଣମାନଙ୍କୁ ଚାହିଁଲେ ବି ଆମ ଆଖି ପାଉନି। ଆପଣ ଆଉ ଆପଣଙ୍କ ସାଥୀମାନେ ଟିକେ ଦେଖି ଚାହିଁ ରାସ୍ତାରେ ଚାଲିଲେ ହୁଅନ୍ତାନି?
ମାନେ ରାସ୍ତାରେ ଆମେ ଦେଖିକି ଚାଲିବୁ କଣ ପାଇଁ?
ଆଜ୍ଞା ରାଗନ୍ତୁନି, ମୋ କଥା ଟିକେ ମନ ଦେଇ ଶୁଣନ୍ତୁ। ଦେଖନ୍ତୁ, ଆପଣମାନେ ବଡ଼ ପ୍ରାଣୀ, ଯିବା ଆସିବା ବାଟ ଉପରେ ଦୃଷ୍ଟି ନ ରହିବାରୁ ଆପଣଙ୍କ ପାଦ ତଳେ ପଡ଼ି ଅନେକ ମୂଷା ଭାଇ ଆମର ମରୁଛନ୍ତି। ତେଣୁ ଦୟାକରି ଯଦି ଟିକେ ଦେଖି ଚାହିଁ ରାସ୍ତାରେ ଯାଆନ୍ତେ ତାହେଲେ।
ସତରେ?
ହଁ ଆଜ୍ଞା, ଏତିକି ଦୟା କରନ୍ତୁ, ନହେଲେ ଆମ ମୂଷା ବଂଶ ଲୋପ ପାଇଯିବ।
ତା ମାନେ ତ ମୁଁ ବହୁତ ପାପ କରିଛି। ବହୁତ ମୂଷାଙ୍କୁ ମୁଁ ଅଜାଣତରେ ମାରିଛି। ତମେ ମୋତେ ଅଜାଣତରେ କରିଥିବା ପାପରୁ ରକ୍ଷା କରିଛ। ମୁଁ ତମ ସହିତ ମିତ୍ରତା କରିବାକୁ ଚାହେଁ।
ଆଜ୍ଞା ଆଜ୍ଞା, ଠିକ ଅଛି। ଆପଣଙ୍କ ମିତ୍ର ହେଇ ମୁଁ ବହୁତ ଖୁସି।
ଆଜିଠୁ ବିପଦ ଆପଦରେ ଆମେ ପରସ୍ପରର ମିତ୍ର। ଆଉ ମୂଷା ଜାତିର ଉନ୍ନତି ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି।
ଏଥର ହାତୀମାନେ ପାଣି ପିଇବାକୁ ଗଲେ ଆଉ ମୂଷାମାନେ ଖୁବ୍ ମଉଜ କଲେ। ହାତୀମାନେ ପାଣି ପିଇବାକୁ ଯିବାବେଳେ ମୂଷାମାନେ ଆଉ ତାଙ୍କ ପାଦ ତଳେ ପଡ଼ି ମଲେ ନାହିଁ। ମୂଷା ଖୁସ୍, ହାତୀ ବି ଖୁସ୍।
ଦିନେ ହାତୀମାନେ ପାଣି ପିଇବାକୁ ନଈକୂଳରେ ପହଞ୍ଚିଲେ। ସେଠି ଶିକାରୀ ହାତୀ ପାଇଁ ଜାଲ ବିଛେଇଥିଲା। ସର୍ଦ୍ଦାର ହାତୀ ଗଙ୍ଗଦତ୍ତ ଆଗରେ ଥିବାରୁ ସେ ସେ ଜାଲରେ ପଡ଼ିଗଲା। ଅନ୍ୟ ହାତୀମାନେ କୂଳରେ ରହି ଚିତ୍କାର କଲେ।
ଆହ, ଆହ, ଦେଖ, ତମେ ମୋ ମିତ୍ର ମୂଷିକ ସର୍ଦ୍ଦାର ଅନଳଙ୍କୁ ଡାକ। ସେ ହିଁ ଏକମାତ୍ର ମୋତେ ଉଦ୍ଧାର କରିପାରିବେ। ମିତ୍ର, ମିତ୍ର!
ସେ କ'ଣ କରିବ?
ସେ ମୋତେ ଉଦ୍ଧାର କରିପାରିବ। ସେ ଜାଲଟା କାଟିପାରିବ। ମିତ୍ର, ମିତ୍ର, ତମେ କେଉଁଠି? ମିତ୍ର, ତମେ କେଉଁଠି?
ମୂଷିକ ସର୍ଦ୍ଦାର ଅନଳର କାନରେ ଗଙ୍ଗଦତ୍ତର ଏହି ଚିତ୍କାର ପଡ଼ିଲା। ସେ ତତ୍କ୍ଷଣାତ ଆସି ନଈକୂଳରେ ପହଞ୍ଚି ହସ୍ତିରାଜ ଗଙ୍ଗଦତ୍ତକୁ ଉଦ୍ଧାର କଲା। ବିପଦ ସମୟରେ ମିତ୍ର ହିଁ ମିତ୍ରର କାମରେ ଆସିଲା।
ଧନ୍ୟବାଦ ମିତ୍ର, ତମ ପାଇଁ ମୁଁ ଆଜି ବଞ୍ଚିଗଲି।
ମୁଁ କିଏ ମିତ୍ର, ସବୁ ଭଗବାନଙ୍କ କୃପା। ମୋତେ ମାଧ୍ୟମ କରି ସେ ହିଁ ଏଠିକି ପଠେଇଥିଲେ ତୁମକୁ ରକ୍ଷା କରିବା ପାଇଁ। ଏଠୁ ଶୀଘ୍ର ପଳେଇ ଚାଲ, ନହେଲେ ଶିକାରୀ ପୁଣି ଯଦି ଚାଲି ଆସିବ।
ହେଲେ ମିତ୍ର, ତମର ମୋ ଉପରେ ଋଣ ରହିଲା।
ଜମା ନୁହଁ ମିତ୍ର, ବରଂ ମୋର ଋଣ ସୁଝିଲା। ମୂଷାମାନଙ୍କୁ ନ ମାରି ତମେ ଆମ ଉପରେ ଯେଉଁ ଉପକାର କରିଥିଲ, ତାରି ଋଣ ସୁଝିଗଲା। ଚାଲ ଯିବା।